ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମେଗା ଏସ୍ଏଚ୍ଜି ଋଣ ମେଳା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ତୁଳସୀପୁର ଜୟଦୁର୍ଗା କଲ୍ୟାଣ ମଣ୍ଡପଠାରେ ଏକ ମେଗା ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ବିଆଇର ଡିଜିଏମ୍ ସଞ୍ଜୟ କୁମାର ଝା, ସମ୍ମାନିତ ଅତିଥି ଭାବେ ଏଜିଏମ୍ ସୌରଭ ରଥ, ସିଏମ୍ ହେମନ୍ତ କୁମାର ଶାହ, ବିପିଏମ୍ ପ୍ରଦେଶ କୁମାର ମହାନ୍ତି, ତୁଳସୀପୁର ଶାଖା ପରିଚାଳକ ଗୋପବନ୍ଧୁ ନନ୍ଦୀ, ପୂର୍ବତନ ଏବିଏମ୍ ଚକ୍ରଧର ଶାହ, ପ୍ରଫେସର ଗୋପୀନାଥ କର, ନିରଞ୍ଜନ କର, ଦ୍ୱିଜବର ମୁଦୁଲି, ପ୍ରଫୁଲ୍ଲ ସାହୁ ପ୍ରମୁଖ ଯୋଗଦେଇ ମହିଳାମାନେ ବ୍ୟାଙ୍କରୁ ସହାୟତା ନେଇ ଆତ୍ମନିର୍ଭରଶୀଳ ହେବାକୁ ସରକାର ବିଭିନ୍ନ ଯୋଜନା କରିଥିବା ପ୍ରକାଶ କରିଥିଲେ। ଏହି ମେଳାରେ ଅସ୍ତରଙ୍ଗ, କାକଟପୁର, ନୟାହାଟ, ତୁଳସୀପୁର, ଗୋପ, ଛଇତନା, ନିମାପଡ଼ା, ଖେଲାର, ନରଦା, ବାଲିପାଟଣା, ବାଳକାଟି, ଉତ୍ତରା, ଜୟସପାଟଣା, ତ୍ରାହି ଅଚ୍ୟୁତ ପ୍ରଭୃତି 15ଟି ଶାଖାର 260ଟି ଏସ୍ଏଚ୍ଜି ଗ୍ରୁପକୁ 11 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ବ୍ୟାଙ୍କ ଶାଖାରେ କାର୍ଯ୍ୟରତ ବ୍ୟାଙ୍କ ମିତ୍ରମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଂଗ୍ରାମ କେଶରୀ ଭୋଳ ପରିଚାଳନା କରିଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।